Hello friends, welcome to my mini vlog. ଦେଖନ୍ତୁ, ମୁହଁରେ ଖରାରେ ବୁଲିକି ପୁରା ଟ୍ୟାନ୍ ପଡ଼ିଯାଇଛି। ତେଣୁ ମୁଁ ମୁହଁରେ ଟିକେ ଆଇସ୍ ପ୍ୟାକ୍ ଦେବି ବୋଲି ଭାବିଲି। ତ ଏମିତି ଖାଲି ହାତରେ ଆଇସ୍ ପ୍ୟାକ୍ ତ ଦେଇ ହେବନି, ତେଣୁ ବାରମ୍ବାର ମାନେ ହାତ ଜାଡ଼ି ଯାଉଥାଏ ଥଣ୍ଡାରେ। ତ ମୁଁ ଗୋଟେ କଥା ଭାବିଦେଲି, ଆଉ ଯେହେତୁ ମୁଁ ଗୋଟେ ଅନଲାଇନ୍ରେ ଦେଖିଥିଲି, ଯେହେତୁ ଫ୍ଲିପକାର୍ଟରେ ଦେଖିଥିଲି ସେଇଟା, ଯେଉଁଟାକି ଏଥିରେ ଆଇସ୍ କଲେ ଆଉ ସେଇଟା ଧରିକି ସେଇଥିରେ ରୋଲର୍ ମାନେ ମସାଜ କରିହେବ, ସେଇଟା ହେଉଛି ଆଇସ୍ ରୋଲର୍। ତ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରୁ ଗୋଟେ ଆଇସ୍ ରୋଲର୍, ସେଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୁଁ ଗୋଟେ ଆଇସ୍ ରୋଲର୍ ମଗେଇଦେଲି। ଚାଲନ୍ତୁ ଦେଖିବା, ଯାହାର ଡେଲିଭରି ଥିଲା 2 ଦିନ ଭିତରେ ଆସିବ ଭାରି, କିନ୍ତୁ ତା ପ୍ରାଇସ୍ ଥିଲା 229ରେ ଦୁଇଟା। ତ ବହୁତ ଭଲ ଥିଲା ପ୍ରାଇସ୍ ତା'ର। ତେଣୁ ମୁଁ ଡେରି ନକରି ମଗେଇଦେଲି ଆଇସ୍ ରୋଲର୍। ଦେଖନ୍ତୁ, ବହୁତ ମାନେ ଧରିବା ପାଇଁ ବି ଆପଣଙ୍କୁ ସୁବିଧା ହେବ। ଆପଣ ଚାହିଁଲେ ବି ତାକୁ ମାନେ ହାତ ଆଉ ଥଣ୍ଡା ହେବନି। ଆପଣ ହିଁ ମଗାନ୍ତୁ ଆଉ ଟ୍ରାଏ କରନ୍ତୁ। ଏମିତି ପ୍ଲେନ୍ ଧରିବା ଅପେକ୍ଷା ସେଇଟା ବହୁତ, ଆପଣ ବି ଚାହିଁଲେ ସେଥିରେ କିଛି ଆଡ଼୍ କରିକି ମଧ୍ୟ ଲଗେଇ ପାରିବେ ମୁହଁରେ। ତ ଦେଖନ୍ତୁ, ମୋର ଅର୍ଡ଼ର କନଫର୍ମ ହେଇଗଲା। ତ ମୋର 2 ଦିନ ଭିତରେ ପାର୍ସଲ୍ ଆସିଲା ହାରି। ଏବେ ମୁଁ ପୁରା ରେଡ଼ି ପାର୍ସଲ୍ ଦେଖିବା ପାଇଁ କେମିତି, ଯେହେତୁ ଏଇଟା ମୁଁ କେବେ ଲଗେଇ ନଥିଲି କି ମଗେଇ ନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖି ମଗେଇଛି। ତ କେମିତି କ'ଣ ଖରାପ ପଡ଼ୁଛି କି ଭଲ ପଡ଼ୁଛି, ଚାଲନ୍ତୁ ଦେଖିବା। ତ ମୁଁ ଏଇଟା ଖୋଲିଲି ଆଉ ଏଥିରେ ଦୁଇଟା ଥିଲା, ତ 229ରେ ଦୁଇଟା ଥିଲା। କିନ୍ତୁ ମୋତେ ଲାଗୁଛି ଭଲ ଥିବ ବୋଲି, କାରଣ ତା'ର 5 ଷ୍ଟାର୍ ରେଟିଂ ଥିଲା। ଦେଖନ୍ତୁ, ଭଲ ଅଛି ବି। ମୋତେ ୟାର ଦୁଇଟା କଲର୍ ମିଳିଯାଇଥିଲା। ଆଉ ଦେଖନ୍ତୁ, ମୁଁ ୟାର ତା ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଉଛି। ନିଜେ ତ ଟ୍ରାଏ ନ କଲେ ଆପଣମାନେ ଜାଣିପାରିବେନି। ଫିର୍ ବି ମୁଁ ଆପଣଙ୍କୁ କରିକି ଦେଖାଉଛି ପୁରା ଲାଇଭ୍। ଦେଖନ୍ତୁ, ମୁଁ ଦୁଇଟା ଲେମ୍ବୁ କାଟିଥିଲି। ଲେମ୍ବୁ କାଟିକି ତାକୁ ଛୋଟ ଛୋଟ ଟୁକୁଡ଼ା କରିଦେଇଥିଲି। ଟୁକୁଡ଼ା କରିକି ଏବେ ପାଣିରେ ତାକୁ ଦେବି। ଆପଣ ଚାହିଁଲେ ଏମିତି ବି ଉପର ପଟେ ପାଣି ରଖିପାରିବେ, ନହେଲେ ଭିତରେ ବି ରଖିପାରିବେ। ତ ମୁଁ ଉପର ପଟେ ଯେଉଁ ଛୋଟ ତା'ର ହୋଲ୍ ଅଛି, ମୁଁ ସେଠି ପାଣି ଭର୍ତ୍ତି କଲି। ତ ମୁଁ ଜାଣିନଥିଲି କେମିତି ତା'ର ୟୁଜ୍ କରାଯାଏ, ତେଣୁ ମୁଁ ସେଇପଟେ ପାଣି ରଖିଦେଲି। ସେଇଟା ଫୁଲ୍ ହେଲା ପରେ ତା'ର କ୍ୟାପ୍ଟା ଟିକେ ଟାଇଟ୍ରେ ଦେଇଦେବେ, ଯେହେତୁ ପାଣି ଯେମିତି ଲିକେଜ୍ ନ ହେବ। ଚାଲନ୍ତୁ, ଏବେ ଫ୍ରିଜ୍ରେ ରଖିବା। ଏଇଟା 2-3 ଘଣ୍ଟା ଫ୍ରିଜ୍ରେ ରଖି ସାରିଲା ପରେ ସେଇଟା ଆଇସ୍ ହେଇଯିବ। ଆଇସ୍ ହେଲା ପରେ ଚାଲନ୍ତୁ, ତାକୁ ବର୍ତ୍ତମାନ ଆମେ 2-3 ଘଣ୍ଟା ପାଇଁ ଟୋଟାଲ୍ ଛାଡ଼ିଦେବା। ଦେଖିବା ଲେମ୍ବୁ କେମିତି କ'ଣ ଅଛି ଭିତରେ। ଏବେ ଘଣ୍ଟେ 2 ଘଣ୍ଟା ହେଇଗଲା, ମୁଁ ୱେଟ୍ କରିଥିଲି କେମିତି ହେବ କ'ଣ ନାହିଁ। ତ ତାକୁ ଦେଖି ସାରିଲା ପରେ ଦେଖିବା, ଚାଲନ୍ତୁ କେମିତି କ'ଣ ହେଇଛି। ବର୍ତ୍ତମାନ ମୋର ଆଇସ୍ ରୋଲର୍ ରେଡ଼ି। ବର୍ତ୍ତମାନ ମୁଁ ତାକୁ ଟ୍ରାଏ କରିବି କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ୱାଓ, ପୁରା ଲେମନ୍ଟା ଫିଟିକି ଆସୁଛି ବାହାରକୁ। ଆଉ ତା'ର ଫ୍ଲେଭର୍ ବି ବହୁତ ଭଲ ଥିଲା, ପୁରା ଲେମନ୍ ସ୍ମେଲ୍ ହେଉଥିଲା, ଆପଣ ଦେଖିପାରୁଥିବେ। ଆଉ ଭଲ ବି ମସାଜ କରିବାକୁ ଭଲ ଲାଗୁଥିଲା, ଯେହେତୁ ସ୍କିନ୍ ପାଇଁ ବି ଲେମ୍ବୁଟା ଭଲ। ଆପଣ ଚାହିଁଲେ ବି ଗୋଲାପ ଜଳ ଆଡ଼୍ କରିପାରିବେ, ଗୋଲାପର ପାଖୁଡ଼ା ମଧ୍ୟ ସେଥିରେ ରଖିକି ଆଡ଼୍ କରିପାରିବେ, ମାନେ ଯେଉଁଟା ସତେଜ ଗୋଲାପର ପାଖୁଡ଼ା। ତ ମୋତେ ତ ପର୍ସନାଲି ମୋତେ ବହୁତ ଭଲ ଲାଗିଲା ସେଇଟା। ଆପଣଙ୍କୁ ବି ଭଲ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଏଇଟା ମୁଁ ତ ଲିଙ୍କ୍ କେମିତି ଦିଆଯାଏ କ'ଣ ସେଟା ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, ଯେହେତୁ ୟୁଟ୍ୟୁବରେ ନୂଆ। ତେଣୁ ଆପଣ ଦେଖନ୍ତୁ କେମିତି କ'ଣ। କିନ୍ତୁ ଆଇସ୍ ରୋଲର୍ ଫ୍ଲିପକାର୍ଟରେ କି ଆମାଜନରେ ଆଇସ୍ ରୋଲର୍ ମାରିଦେଲେ ସେ ଆସିଯାଏ। Thank you.